ଆଜି ଆମର୍ ଘରେ ଛତି ଆଣିଛୁଁ ଆଉ ଇ ଛତି ନିକେ ଆମର୍ ଖେତ୍ ନୁ ଆଣନୁ। ଖେତ୍ ନେ ପୁଏଲ୍ ଅଛେ ତ ସେ ପୁଏଲ୍ ଗଦାନେ ଛତି ଫୁଟିଥିଲା। ସକାଳୁ ସକାଳୁ ମୋର୍ ଦିଅର୍ ଗଲେ ତ ଫୁଟିଥିଲା ଯେ ଆଣିଦେଲେ। ଆଉ ଏନ୍ତା ନେଚୁରାଲ୍ ଫୁଟ୍ଲା ଛତି ହେ, ମଞ୍ଜି ଦେଇକରି ଫୁଟାଲା ଛତି ନେଇ ସେ। ଆଉ ଏନ୍ତା ଛତି ନିକେ ଆଲୁ ପିଆଜ ଦେଇକରି ଭାଜ୍ଲେ ଖୁବ୍ ବଢ଼ିଆ ଲାଗ୍ସି। ତ ମୁଇଁ ବି ଆଲୁ ପିଆଜ ଦେଇକରି ଭାଜ୍ବି, ବାଛି ବୁଛା ଦେସି ଆଉ ତାପରେ ନିକେ ଫୁଲେଇ ଦେଇଥିବି, ପାଣି ଦେବି ଆଉ ପାଣି ଦେବି, ହଲ୍ଦି ଗୁଣ୍ଡ ଟିକେ ଦେବି ଆଉ ଫୁଲେଇ ଦେଇଥିବି। ତାର୍ ପରେ ନେ ରାନ୍ଧବି। ବେଲେ ଏବେ ଗୁଟେ ଥର ରନ୍ଧା ତ ସର୍ଲାନା, ଆଜ୍ଞା ଲାଗି ଖାଇକରି ଗଲେ ନା। ତାପରେ ଆମେ ଆମର୍ ଲାଗି ରାନ୍ଧବା ଲାଗି ଆରାମସେ ମୁଇଁ ସୁସ୍ତା କରି ରାନ୍ଧବି ବୋଇଲି ଆଉ ବାଛି ବୁଛା କରି ଫୁଲେଇ ଦେଇଥିବି। ତ ସାଇଡ଼୍ନେ ମୋର୍ ପୁଅ ଅଛି ଆଉ କହୁଛେ କି ଅଲଗା ବର୍ଷ ବହୁତ ଛତି ଫୁଟେ, ହେଲେ ଇ ବର୍ଷ ନିକେ ବର୍ଷା ପାତି ନି ହେବାର୍ ଯେ ଛତି ବି ନେଇ ମିଲବାର୍ ବୋଲିକରି କହୁଛେ। ଆଉ ସତ୍ କଥା, ଅଲଗା ବର୍ଷ ନିକେ ଆମର୍ ଘରେ ଏନ୍ତା ପ୍ରଥମ ବର୍ଷା ହେଲେ ସେ ଦିନନୁ ନେକା ଛତି ଖାଇବାକେ ମିଲୁଥିଲା। ଆଉ ବର୍ଷା ଯେନ୍ ଦିନ ସର୍ବା ବେଲେ ବର୍ଷା ନି ହୁଏନା ଯେନ୍ ମାସନେ, ସେ ମାସନୁ ଛତି ଖାଇବାକେ ନେଇ ମିଲେ, ହେନ୍ତା ହୁଏ। ଆଉ ଆମ୍କେ ଛତି କିଣିକରି ଖାଇବାକେ ନେଇ ପଡ଼ୁଥାଇ ନା, ନେଚୁରାଲ୍ ଛତି ତାଜା ତାଜାଟା ମିଲେ ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଛତି। ଏନ୍ତା ପୁଏଲ୍ ଛତିକେ ଦିନେ ଦୁଇ ଦିନ ରଖି ନି ହୁଏ, ତୁର୍ତେ ଆନିକରି ତୁର୍ତେ ବାଛା ବୁଛି କରି ଭାଜ୍ବ ବେଲେ ବଢ଼ିଆ ଲାଗ୍ସି। ଆଉ ଦିନେ ଦୁଇ ଦିନ ରଖିଦେସି ବେଲେ ଏନ୍ତା ବିଲି ଯାଏସି ଆଉ ଭଲ୍ ଏକା ନି ହୁଏ, ଖାଇ ବି ନି ହୁଏ ଆଉ ଭଲ୍ ବି ନାଇଁ ଲାଗେ। ତ ଏବେ ଆନ୍ଲେ ତାଜାଟା ହେନା ବଢ଼ିଆ ଲାଗ୍ବା ଆଜିର୍ ଛତି। ଆଉ ଫାଷ୍ଟ କରି ଖାଇମୁ ଯେ ତ ବହୁତ ବଢ଼ିଆ ଲାଗ୍ବା।
ଇ ବର୍ଷ ତ ପୁଏଲ୍ ବେଶୀ ନି ଆନିନା ଘରକେ।
ଘରକେ କେଁ ହେଲା ନି ଆନବା?
ଆମର୍ କେଁ ଗାଈ ଗୋରୁ ଅଛି ଯେ ଖାଇବା।
ଗାଈ ଗୋରୁ ଥିଲା ବେଲେ ସେ କେନ୍ ଖୋଉଥିଲା ଯେ?
ହଏ, ଖୋଉଥିଲା ନା।
ଫେର୍ ବି ଖଣେ କାନି ଥିବା ଛତୁ ହେବା।
ଅଣା ହେଇଥିଲା ତ ପୁଡ଼େଇ ପୁଡ଼େଇ।
ଏନ୍ତା ପୁଏଲ୍ ଛତି, ପୁଏଲ୍ ଗଦାନେ ଫୁଟ୍ଲା ଛତିକେ ନିକେ ଲୋକ୍ ଖାଇବାକେ ଡରି ମରସନ୍, ବେଲେ ନାଙ୍ଗ ସାପ୍ ମାନେ ରଙ୍ଗିଥିସି ବଲସନ୍ ଆର୍ କହେସନ୍। ହେଲେ ଆମ ଘରେ ନିକେ ଏତେ ବର୍ଷ ହେଲା ପୁଏଲ୍ ଛତି ଖାଉଛୁଁ, କେନ୍ ଦିନେ ବି ଅସୁବିଧା ନାଇଁ ହେବାର୍। ଆଉ ମୁଇଁ ନିକେ ପୁଏଲ୍ ଛତିକେ ଧୋଇଲେ ଥରେ ଧୋଇକରି ମୁଇଁ ନାଇଁ ଛାଡ଼ିଦିଏଁ, ଦୁଇ ତିନ୍ ଥର୍ ଭଲ୍ସେ ଧୋଇସିଁ ଆଉ ତାପରେ ଭଲ୍ସେ ପୁରା ଶୁଖା କରି ଚିପ୍ସିଁ, ତାର୍ ପରେ ଯାଇକରି ଭାଜ୍ସିଁ ଆଲୁ ସାଙ୍ଗେନେ। ତ ମୁଇଁ ଆଜି ବି ହେନ୍ତା ଭଲ୍ସେ ଧୋଇବି ଆଉ ତାପରେ ଯାଇକରି ଆଲୁ ପିଆଜ ଦେଇକରି ଭାଜ୍ବି। ତ ମୁଇଁ ପାଣି ଦେଇଦେଲି, ହଲ୍ଦି ଗୁଣ୍ଡ ଦେଇଦେଲି ଆଉ ସାଇଡ଼୍ନେ ରଖିଦେଇଥିବି। ଆଉ ମତେ ଆଜି ନିକେ ମୁଗ୍ ଭାଜବାର୍ ଅଛେ, ତ ମୁଇଁ ପହେଲା ମୁଗ୍କେ ଭାଜି ଦେସି ଆଉ ତାପରେ ନେ ରାନ୍ଧବି। ଆଜି ମୁଇଁ କଡ଼େଇନେ ମୁଗ୍ ଭାଜୁଛେଁ। ବେଲେ ମୋର୍ ଘନା ଫାଟିଗଲା ତ ମୁଇଁ ଆର୍ ନୂଆ ଘନା ନାଇଁ କିଣବାର୍ ତା, କିଣ୍ବି ବୋଲୁଛେଁ ଆଉ ନାଇଁ କିଣବାର୍। ତ ସେଥିର୍ଲାଗି କଡ଼େଇନେ ଭାଜ୍ସି ନା ବୋଇଲି ଆଉ କଡ଼େଇନେ ଭାଜୁଛେଁ। ଆଉ କରେଇନେ ଭାଜ୍ଲେ ନିକେ, ଗ୍ୟାସ୍ନେ ଭାଜ୍ଲେ ବି ହେସି ଯେ ଜୁଏ ଜଲୁଥିଲା ଚୁଇଲ୍ନେ, ତ କେତେ ଆଉ ଗ୍ୟାସ୍ନେ ଭାଜ୍ବି ତା, ଜୁଏ ତ ଜଲୁଛେ ବୋଇଲି ଆଉ ଚୁଇଲ୍ନେ ଭାଜୁଛେଁ। ତାପରେ ଭାଜି ସାର୍ଲା ପରେ ନେ ଭାତ୍କେ ଚୁଇଲ୍ନେ ରାନ୍ଧିଦେବି ଆଉ ତରକାରୀ ପତର୍ ମନ୍କେ ଗ୍ୟାସ୍ନେ ରାନ୍ଧ୍ବି। ତରକାରୀ ବେଲେ ଆଲୁ ପିଆଜ୍ ଆଉ ଛତି ଭାଜ୍ବି ଆଉ ମୂଲା ଡାଲ୍ କିଣିଛୁଁ, ମୂଲା ଡାଲ୍ ଶାଗ୍ ରାନ୍ଧ୍ବି। ଆଲୁ ପିଆଜ କାଟ୍ଲି ଆଉ ଧୋଇ ଧୁଆ କରି ରେଡ଼ି କଲିନା। ତାପରେ ଛତି ବି ଧୋଇ ଧୁଆ କରି ଭଲ୍ସେ ଚିପି ଦେଲି ଆଉ ରେଡ଼ି କଲିନା। ତାପରେ ଏବେ ରାନ୍ଧ୍ବି। ପହେଲା ଆଲୁ ଭାଜ୍ଲି, ଆଲୁ ଟିକେ ଭଲ୍ସେ ଲାଲ୍ ହେଲାକେ ପିଆଜ ଦେଲି, ପିଆଜ ଲାଲ୍ ହେଲାକେ ମସଲା ଦେଲି ଆଉ ମସଲାକେ ନିକେ ଭଲ୍ସେ ଭାଜ୍ଲି। ଆଉ ମସଲା ଭଜନିଆ ଯଦି କମ୍ ଆସିଥିବା ବେଲେ ଛତି ଭଜା ଭଲ୍ ନାଇଁ ଲାଗେ। ମସଲା ଯଦି ଭଲ୍ସେ ଭାଜିଥିବ ବେଲେ ଛତି ବଢ଼ିଆ ଲାଗ୍ସି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି, ତାର୍ ପରେ ଯାଇକରି ମୁଇଁ ଛତି ଦେଲି। ଆଉ ଛତି ଦେଇକରି ଭଲ୍ସେ ଶୁଖା କରି ଭାଜ୍ଲେ ଏକା ଛତି ଭଜା ବଢ଼ିଆ ଲାଗ୍ସି। ଆଉ ଟିକେ ପାନିଆ ଭଲିଆ ପେଚ୍ କରୁଥିବା ବେଲେ ଛତି ଭଜା ଭଲ୍ ନାଇଁ ଲାଗେ। ରେଡ଼ି ହେଇଗଲା ଆମର୍ ଛତି ଭଜା। ତାପରେ ଇଆଡ଼େ ମୂଲା ପତର୍ ଶାଗ୍ ବି ବନିଗଲା। ଆଜି ମୁଇଁ ତରକାରୀ ନି ବନେନା, ଛତି ଭଜା ଆଉ ମୂଲା ପତର୍।
ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଏବେ ବର୍ଷା ହଉଛେ ଆମର ଆଡ଼େ। ଆଉ ଗୋଟେ ଥର ବର୍ଷା ହେଇକରି କମିଗଲା ନା, ଫେର୍ ଗୋଟେ ଥର ଏବେ ଆରମ୍ଭ ହେଇଛେ।
ବେଶୀ ବଡ଼ ବର୍ଷା ନାଇଁ ହେବା। ଦେଖୁଛେଁ ଆପଣମାନକେ ବି କେତେ ବର୍ଷା ହଉଛେ ଆମର୍ ଆଡ଼େ ଯେ।
ଆଜବେଷ୍ଟର୍ ନେ ପାଣି ପଡୁଛେ ଯେ ଟିକେ ଖୁବ୍ ପାଣି ବର୍ଷା ହେଲା ପରା ଦିଶୁଛେ, ନେଇ ତ ବେଶୀ ବର୍ଷା ନାଇଁ ହେବାର୍, ଭୁରି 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 ଏକା ହଉଛେ। ତ ଏନ୍ତା ବର୍ଷା ହେଲେ ନିକେଁ ଆମର୍ ଦୁଆରେ ନେ ଖୁବ୍ କାଦ ହେସି। ବେଲେ ଗୁଟେ ସାଇଡ଼୍କେ କ୍ରସର୍ ଗୁଣ୍ଡ ଦେଇଛୁଁ, ସେ ସାଇଡ଼୍କେ କାଦ ନି ହୁଏ, ଆଉ ଗୁଟେ ସାଇଡ଼୍କେ କ୍ରସର୍ ଗୁଣ୍ଡ ନେଇ ଦେବାର୍, ତ ସେ ଆଡ଼େ ନେ କାଦ ବେଶୀ ହେସି, ଚାଲି ବି ନି ହୁଏ। ଆଉ କ୍ରସର୍ ଗୁଣ୍ଡ ଦେଲା ସାଇଡ଼୍ ନେ ତ ବେଶୀ ସରଲସି, ବିଛଲ୍ ହେଇଯାଏସି ଭୁରି ପାଏନ୍ ନେ, ଚାଲି ବି ନି ହୁଏ। ହେଲେ ଇ ବର୍ଷ ନିକେଁ ବାଲି ଅଛେ ଆଗାଡ଼େ ନେ, ଘର୍ କାମ୍ ହେଲା ଯେ, ତ ବାଲି ମାଡ଼ି ମାଡ଼ି ସବୁଆଡ଼େ ନେ ହେଇଯାଇଛେ ନା, ସେଥିର୍ ଲାଗି ଏକା ବେଶୀ କାଦ ବି ନି ହେବାର୍ କି ନେଇ ସରଲିବାର୍, ଭଲ୍ସେ ଚାଲି ହଉଛେ। ନେଇ ତ ଏନ୍ତା ଭୁରି ପାଏନ୍ ପଡ଼ଲେ ଆମର୍ ଦୁଆର୍ଲେ ଚାଲ୍ବାଟା ଖୁବ୍ କଷ୍ଟ ଲାଗେ। ତାପରେ ମିଟୁ ବାହାରେ ଥିଲା ଯେ ମୁଇଁ ମିଟୁକେ ଭିତରକେ ଆଣିଛେ, ବର୍ଷା ହଉଛେ ବୋଇଲି ଆଉ।
ଛାତ ଉପରେ ଆସିଛେ ମୁଇଁ, ଆଉ ଏବେ ବର୍ଷା ନାଇଁ ହେବା। ଆଜି 12-1 ବଜେନେ ବର୍ଷା ହଉଥିଲା, ଆଉ 10-15 ମିନିଟ୍ ବର୍ଷା ହେଲା, ତାପରେ ନେ କମିଗଲା ଆଉ ଖରା ଦଉଛି। ତ ଡୁଲି ବେଲି ନେ ଟିକେ ବି ପାଣି ନେଇ ନା। ଏନ୍ତା ବର୍ଷା କଲେ କେନ୍ତା କରି ଚାଷ୍ କରି କରି ଖାଇବେ? ଚାଷ୍ କରି ବର୍ଷ ହେବା କି ନାଇଁ ଯେ କିଛି ଗ୍ୟାରେଣ୍ଟି ବି ନାହିଁ। ଏବେ ତ ଖରା ଦଉଛି। ଆମର୍ ଆଡ଼େ ତ କେନାଲ୍ ପାଣି ଆଏସି, ତ ଗଲା ବର୍ଷ ଆସ୍ଲା ବୋଲିକରି ଚାଷ୍ ହେଲା। ଇ ବର୍ଷ ବି ଆସୁଛେ ଯେ ଆମର୍ ଡୁଲି ଆଡ଼କେ ନେଇ ପଶବାର୍ ତା, କେତେ ଦିନ ଲାଗ୍ବା ଯେ।
ଭୁରି ଭୁରି ବର୍ଷା ହଉଥିଲା ଯେ ଭଲ୍ ଲାଗୁଥିଲା, ଆଉ ବର୍ଷା କମିଗଲାକେ ବହୁତ ଗରମ ଲାଗୁଥିଲା। ମୁଇଁ ତ ଛାତ ଉପରେ ଆସ୍ଲାକେ ଏକା ମତେ ଭଲ୍ ଲାଗ୍ଲା। ମୁଇଁ ରାତିର୍ ଲାଗି ରାନ୍ଧୁଛେ ନା ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଗଲା ନା, 7 ବାଜିଗଲା ନା, ଆଉ ଆଜି ଚିକେନ୍ ରାନ୍ଧୁଛେଁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନକର୍ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଆଉ ଯେନ୍ମାନେ ଭିଡ଼ିଓ ନେ ନୂଆ ଯୋଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ମୋର୍ ଚିକେନ୍ ବି ହେଇଗଲା ନା।